ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଅଞ୍ଚଳର କିଶୋରୀମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ଏକ ଭ୍ରାମ୍ୟମାଣ ଯାନ କନ୍ୟା ଏକ୍ସପ୍ରେସର ଲୋକାର୍ପଣ ହୋଇଯାଇଛି। କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ ଯାନକୁ ଲୋକାର୍ପିତ କରିଥିଲେ।
ଇମ୍ଫା ଦ୍ୱାରା ଯେଉଁ କନ୍ୟା ଏକ୍ସପ୍ରେସର ଆଜି ଉଦ୍ଘାଟନ ହେଲା, ଏ ଗୋଟେ ଏହାଦ୍ୱାରା ସେମାନେ ଗୋଟେ ଇମ୍ଫା ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମର ଯେଉଁ ଏଇ ଯେଉଁ ଗାର୍ଲ ଚିଲଡ୍ରେନଙ୍କ ପାଇଁ, ଏ ଯେଉଁ ଆମର ଝିଅ ଛୁଆମାନଙ୍କର ପାଇଁ ତାଙ୍କର ସୁରକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଯେଉଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା, ଏସବୁ ବିଷୟରେ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ହେଉଛି। କାରଣ ଆପଣମାନେ ଜାଣିଛନ୍ତି, ବାଳିକାମାନେ ହେଉଛନ୍ତି ଆମର ଗର୍ବ ଏବଂ ଗୌରବ ଏବଂ ତାଙ୍କ ପାଇଁ ଆମେ ଯାହା କରିପାରିବା ସେଇଟା ଆମର ସମାଜର ଅଭିବୃଦ୍ଧି ପାଇଁ ମଧ୍ୟ ସହାୟକ ହେବ। ଏହା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ମୁଁ ଯାହା ବର୍ତ୍ତମାନ ପାଇଁ ସେମାନେ ରଖିଛନ୍ତି, କଟକ ଜିଲ୍ଲାର 7ଟି ପଞ୍ଚାୟତରେ ଏ ସଚେତନତା କାର୍ଯ୍ୟକ୍ରମ କରିବେ ଏବଂ ବର୍ଷକ ଭିତରେ ସେମାନେ ଅନ୍ୟ ପଞ୍ଚାୟତକୁ ମଧ୍ୟ ଯାଇ ସେଠି ସଚେତନତା କାର୍ଯ୍ୟକ୍ରମ।
ଜିଲ୍ଲା ମହିଳା ଓ ଶିଶୁ ବିକାଶ ବିଭାଗ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହାୟତାରେ ଏହି ଭ୍ରାମ୍ୟମାଣ ଯାନ କନ୍ୟା ଏକ୍ସପ୍ରେସ ଟାଙ୍ଗୀ, ଚୌଦ୍ୱାର ଓ ଆଠଗଡ଼ ବ୍ଲକର 9ଟି ପଞ୍ଚାୟତର 60 ଗ୍ରାମର କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇବା ସହିତ ତାଙ୍କର ଜୀବନ କୌଶଳ, ଶିକ୍ଷା, ପୋଷଣ, ଅଧିକାର ଇତ୍ୟାଦି ବିଷୟରେ ସଚେତନ କରିବ, ଯାହାଦ୍ୱାରା କି ଭବିଷ୍ୟତରେ ସେମାନେ ଜଣେ ଦାୟିତ୍ୱବାନ ନାଗରିକ ହୋଇପାରିବେ ବୋଲି ଇମ୍ଫାର ବରିଷ୍ଠ ଅଧିକାରୀମାନେ ପ୍ରକାଶ କରିଥିଲେ।
Ashok Kumar Behera, Vice President, BIPF। ଆମେ ଜାଣିଛୁ କିଶୋରୀ ମାନଙ୍କର କ'ଣ ହେଉଛି, କିଶୋର ବୟସରେ କିଛି ସାମାଜିକ କୁହନ୍ତୁ, ଶାରୀରିକ କୁହନ୍ତୁ, ମାନସିକ କୁହନ୍ତୁ, ଗୋଟେ ପରିପକ୍ୱତାର ପରିପ୍ରକାଶ ଘଟେ ଏହି ସମୟରେ। ଇନଫ୍ୟାକ୍ଟ କ'ଣ ହୁଏ, କିଶୋରୀମାନେ ଗୁଡ଼ାଏ ଶାରୀରିକ ଅସୁବିଧା କୁହନ୍ତୁ କିମ୍ବା ଅଜ୍ଞାନ, ମାନସିକ ଅଜ୍ଞାନ କୁହନ୍ତୁ, ଜାଣିବାରେ ଅସୁବିଧାରେ ପଡ଼ନ୍ତି। ତ ଆମର ଅବଜେକ୍ଟିଭ ଏଥିରେ ଏଇ ଯେଉଁ ଗାଡ଼ିଟା ହେଇଛି mobile, it will go to different places, ଯିବ, ଗାଁମାନଙ୍କୁ ଯିବ। ଇନଫ୍ୟାକ୍ଟ ପ୍ଲାନ୍ କରୁଛୁ 93ଟା ଭିଲେଜ୍, 53ଟା ଭିଲେଜ୍ ଯିବ, 6ଟା ପଞ୍ଚାୟତ, 9ଟା ପଞ୍ଚାୟତରୁ ଯିବ। ଏବେ ପ୍ରତ୍ୟେକ ଜାଗାରେ ଗୋଟେ ଇଣ୍ଟରାକ୍ଟିଭ୍ ଅଡ଼ିଓ ଭିଜୁଆଲ୍ ସେସନ୍ କରୁଛୁ, ସୋ that ଝିଅମାନେ ସେଥିରେ ଇଣ୍ଟରାକ୍ଟ କରିପାରିବେ। ତାଙ୍କ ହେଲ୍ଥ ହଉ, ପୋଷଣ, ଖାଇବା ବିଷୟରେ ହଉ, ଅନ୍ୟ ବିଷୟରେ ହଉ, ସେଥିରେ ଇଣ୍ଟରାକ୍ଟିଭ୍ ଆମେ କରିଛୁ, ସୋ that ସେମାନେ କୋଶ୍ଚିନ୍ ଆନ୍ସର୍ ଜାଣିବେ। ଗୋଟେ ହେଉଛି ଗୋଟେ ତାଙ୍କର ଯେଉଁ ଅବଗତ ହେବେ, ଗୁଡ଼ାଏ ଜିନିଷ ଭିତରେ ଆୱାରନେସ୍ ବଢ଼ିବ। ତା ଛଡ଼ା ଆମେ ଗାଡ଼ିରେ ଅନ୍ୟ କରୁଛୁ, ହେମୋଗ୍ଲୋବିନ୍ ଲେଭେଲ୍ ଚେକ୍ କରିବା ପାଇଁ ନେଉଛୁ। ସୋ ଯେଉଁଠି ରହିବ, ଆମେ ସେଠି ଝିଅମାନଙ୍କର ହେମୋଗ୍ଲୋବିନ୍ ଲେଭେଲ୍ ଚେକ୍ କରିବୁ। In fact government scheme ବେସ୍ ଥିଲେ ଇଭେନ୍ ତାଙ୍କୁ ପରିପୋଷଣ, ଯଦି ପୁଷ୍ଟି କିଛି ଦେବାର ଅଛି, କିଛି ଅନ୍ୟ ଖାଦ୍ୟ ତତ୍ତ୍ୱ ଦେବାର ଅଛି, ସେସବୁ ବି ବ୍ୟବସ୍ଥା କରିବୁ।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।